ଓଲିଉଡ଼ ଅଭିନେତା ବାବୁଶାନ୍ ମହାନ୍ତି ଦମନର ସଫଳତା ପରେ ପୁଣି ଫିଲ୍ମ ମାଲ୍ୟଗିରି ଧମାକା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ପ୍ରଥମ ଥର ପାଇଁ ଅମ୍ଳାନ ଦାସ ସ୍କ୍ରିନ୍ରେ ସେୟାର କରୁଥିବା ଦେଖିବାକୁ ମିଳିଛି ଓ ପୂର୍ବରୁ ଉଭୟଙ୍କର ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ କରିଥିବା ନିର୍ମାତା କହିଛନ୍ତି। ସୋସିଆଲ ମିଡ଼ିଆରେ ଏହି ଟିଜର ରିଲିଜ୍ ହେବା ପରେ 2 ଲକ୍ଷ ପାଖାପାଖି ଭ୍ୟୁ ମାଡ଼ି ସାରିଲାଣି। 1 ମିନିଟ୍ 45 ସେକେଣ୍ଡରେ ଟିଜରରେ ଫିଲ୍ମର ସମସ୍ତ ଅଭିନେତାଙ୍କ ଝଲକ ଦେଖିବାକୁ ମିଳିଛି। ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳିଛି। ଅମ୍ଳାନଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମଧ୍ୟ ମିଳିଛି ଓ ଟ୍ରେଲର ଆରମ୍ଭରେ ପୃଷ୍ଠଭୂମିରେ ଏକ ଭଏସ୍ ଶୁଣିବାକୁ ମିଳୁଛି, ଯେଉଁଥିରେ ଏକ ପିଲା ତା ଆଇମାକୁ ଏକ କାହାଣୀ କହିବାକୁ କହୁଛି ଓ ତାପରେ ଆଇମା କାହାଣୀର ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି, ଗୋଟିଏ ଜଙ୍ଗଲରେ ସିଂହ ଏବଂ ବାଘ ରହୁଛନ୍ତି। ସିଂହ ଏବଂ ବାଘ କହିବା ବେଳେ ଅମ୍ଳାନ ଏବଂ ବାବୁଶାନଙ୍କ ଝଲକ ଦେଖିବାକୁ ମିଳୁଛି। ତେବେ ଟିଜରକୁ ଅନେକ ଫ୍ୟାନ୍ସ ପସନ୍ଦ କରିଛନ୍ତି। ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ ଗିଭସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଉଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଓ ଫିଲ୍ମର ପ୍ରଯୋଜକ ଅଛନ୍ତି ରିଙ୍କୁ ରିନୁ ଜେନା ଏବଂ ସହ ପ୍ରଯୋଜକ ଅଛନ୍ତି ପ୍ରଣତି ଗୋଛାୟତ ଏବଂ ବାବୁଶାନ୍ ମହାନ୍ତି। ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ବାବୁଶାନଙ୍କୁ ଦେଖିବାକୁ ମିଳୁଥିବା ବେଳେ ତାଙ୍କ ବିପକ୍ଷର ଅଭିନେତ୍ରୀ ଶିବାନୀ ସଙ୍ଗୀତା ନଜର ଆସିବେ। ଏଥିସହ ଅଭିନେତା ଅମ୍ଳାନ ଦାସ ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଅନ୍ୟତମ ନାୟକ ଓ ନାୟିକା ଭାବେ ଫିଲ୍ମରେ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ବାବୁଶାନ ଅମ୍ଳାନ ଏହି ଫିଲ୍ମରେ ସହ ଏକାଠି ଆସିବେ। ଏହା ଏକ ଆକ୍ସନ୍ ଫିଲ୍ମ ହୋଇଥିବା ବେଳେ ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବ ଫିଲ୍ମ। ବାବୁଶାନଙ୍କ ଫିଲ୍ମ ଦମନ ସାରା ଦେଶରେ ରିଲିଜ୍ ହୋଇ ପ୍ରଶଂସା ସାଉଁଟି ପାରି ରେକର୍ଡ ସୃଷ୍ଟି କରିଥିଲା। ବର୍ତ୍ତମାନ ଅଭିନେତା ମାଲ୍ୟଗିରିରେ ମଧ୍ୟ ଚଳିତ ବର୍ଷ ଦଶହରାରେ ଓଡ଼ିଆ ଓ ହିନ୍ଦୀ ଭାଷାରେ ସାରା ଦେଶରେ ଫିଲ୍ମ ରିଲିଜ୍ ହେବ। ଏହି ଫିଲ୍ମ ବି ଦମନ ଭଳି ସଫଳତା ହାସଲ କରିବ ବୋଲି ଆଶା କରାଯାଉଛି। ସେପଟେ ଫିଲ୍ମକୁ ନେଇ ଦର୍ଶକ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଓ ବାବୁଶାନ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରି ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଓ ପୂର୍ବରୁ ଫିଲ୍ମର ଅଭିନେତା ପ୍ରଥମ ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଛି। Bureau report, MTC news.